का क्या कहना।
ओम शांति। 12 अगस्त 25 का मधुर महावाक्य। मीठे बच्चे, मीठे ବାବା କହେ, ତୁମମାନଙ୍କର ସେବା କରିବାର ବହୁତ ଉମଙ୍ଗ ଉତ୍ସାହ ରହିବା ଦରକାର। ଯଦି ଜ୍ଞାନ ଏବଂ ଯୋଗ ଜଣାଅଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ଶିଖାଅ, ସେବାରେ ବୃଦ୍ଧି କର। ପ୍ରଶ୍ନ, ସେବା କରିବାର ଉମଙ୍ଗ ଉତ୍ସାହ ନ ଆସିବାର କାରଣ କ'ଣ? କେଉଁ ବିଘ୍ନ କାରଣରୁ ଉତ୍ସାହ ରହୁନାହିଁ? ଉତ୍ତର, ସବୁଠାରୁ ବଡ଼ ବିଘ୍ନ ହେଉଛି କ୍ରିମିନାଲ I, ଅର୍ଥାତ୍ ବିକାରୀ ଦୃଷ୍ଟି। ଏହି ବିମାରୀ ସେବା ପ୍ରତି ଉତ୍ସାହିତ ହେବା ପାଇଁ ଦିଏ ନାହିଁ। ଏହା ବହୁତ ବଡ଼ କଡ଼ା ବିମାରୀ। ଯଦି କ୍ରିମିନାଲ ଦୃଷ୍ଟି ଥଣ୍ଡା ହୋଇନଥିବ, ଗୃହସ୍ଥ ବ୍ୟବହାରରେ ଦୁଇଟି ଯାକ ଚକ ଠିକ୍ ଭାବରେ ଚାଲୁନଥିବ, ତେବେ ଗୃହସ୍ଥୀ ଏକ ବୋଝ ଭଳି ଅନୁଭବ ହେବ, ଯାହାଦ୍ୱାରା ହାଲକା ହୋଇ ସେବାରେ ଉମଙ୍ଗ ଉତ୍ସାହ ରଖିପାରିବ ନାହିଁ। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଏହି ଗୀତ ଶୁଣିଲେ। ଏହିପରି ଦୁଇ ଚାରୋଟି ଭଲ ଗୀତ ଅଛି, ଯାହା ସମସ୍ତଙ୍କ ପାଖରେ ରହିବା ଦରକାର ଅଥବା ଟେପରେ ଭରିବା ଉଚିତ। ବାସ୍ତବରେ ଏହି ଗୀତ ମନୁଷ୍ୟମାନଙ୍କ ଦ୍ୱାରା ରଚିତ ବୋଲି କୁହାଯିବ। ଡ୍ରାମାନୁସାରେ ତାଙ୍କୁ ଯାହା ଟଚ୍ ହୋଇଛି, ତାହା ପୁଣି ପିଲାମାନଙ୍କ କାନରେ ଆସୁଛି। ଏପରି ଗୀତ ପିଲାମାନେ ଶୁଣିବା ଦ୍ୱାରା ନିଶା ଚଢ଼ିଥାଏ। ପିଲାମାନଙ୍କୁ ତ ନିଶା ଚଢ଼ିବା ଉଚିତ ଯେ ଏବେ ଆମେ ନୂଆ ରାଜତ୍ୱ ସ୍ଥାପନା କରୁଛୁ, ରାବଣ ଦ୍ୱାରା ରାଜ୍ୟ ନେଉଛୁ। ଯେପରି କେହି ଯୁଦ୍ଧ ପାଇଁ ଲଢ଼ୁଥିଲେ ଖିଆଲ ରହିଥାଏ ନା, ଏହାଙ୍କର ରାଜତ୍ୱ ଅଧିକାର କରିନେବୁ, ୟାଙ୍କ ଗାଁକୁ ଆମେ ନିଜ ହାତକୁ ନେଇଯିବୁ। ବାସ୍ତବରେ ସେମାନେ ସବୁ ବିନାଶୀ ଜିନିଷ ପାଇଁ ଲଢ଼ନ୍ତି। ତୁମ ସନ୍ତାନମାନଙ୍କର ଲଢ଼େଇ ମାୟା ସହିତ ହେଉଛି, ଯାହା ବିଷୟରେ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ତୁମେ ଜାଣିଛ, ଆମକୁ ଏହି ବିଶ୍ୱରେ ଗୁପ୍ତ ରୀତିରେ ରାଜ୍ୟ ସ୍ଥାପନା କରିବାକୁ ହେବ ଅଥବା ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଏହାକୁ ବାସ୍ତବରେ ଲଢ଼େଇ ବି କୁହାଯିବ ନାହିଁ। ଡ୍ରାମାନୁସାରେ ତୁମେ ସତ ପ୍ରଧାନରୁ ତମ ପ୍ରଧାନ ହୋଇଯାଇଛ, ପୁଣି ଏବେ ସତ ପ୍ରଧାନ ହେବାକୁ ପଡ଼ିବ। ତୁମେ ନିଜର ଜନ୍ମକୁ ଜାଣିନଥିଲ। ଏବେ ବାବା ବୁଝାଉଛନ୍ତି, ଆଉ ଯେଉଁ ସବୁ ଧର୍ମ ରହିଛି ସେମାନଙ୍କୁ ଏହି ଜ୍ଞାନ ମିଳିବ ନାହିଁ। ଗାୟନ ମଧ୍ୟ ରହିଛି, ଧର୍ମର ହିଁ ଶକ୍ତି ରହିଛି। ଭାରତବାସୀଙ୍କୁ ଏକଥା ଜଣା ନାହିଁ ଯେ ଆମର କେଉଁ ଧର୍ମ। ତୁମେ ବାବାଙ୍କ ଦ୍ୱାରା ଶୁଣୁଛ, ଜାଣୁଛ ଯେ ଆମର ଆଦି ସନାତନ ଦେବୀ ଦେବତା ଧର୍ମ। ବାବା ଆସି ପୁଣି ତୁମକୁ ସେହି ଧର୍ମକୁ ପରିବର୍ତ୍ତିତ କରୁଛନ୍ତି। ତୁମେ ଜାଣିଛ ଆମର ଧର୍ମ କେତେ ସୁଖଦାୟୀ। ତୁମକୁ କାହା ସହିତ ଲଢ଼େଇ ଆଦି କରିବା ଅନୁଚିତ। ତୁମକୁ ତ ନିଜ ଧର୍ମରେ ସ୍ଥିତ ରହି ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ହିଁ ସମୟ ଲାଗିଥାଏ। ଏପରି ନୁହେଁ ଯେ କେବଳ କହିଦେଲେ ସ୍ୱଧର୍ମରେ ସ୍ଥିତ ହୋଇଯିବ। ଭିତରେ ହିଁ ଏହି ସ୍ମୃତି ରହିବା ଉଚିତ, ମୁଁ ଆତ୍ମା ଶାନ୍ତ ସ୍ୱରୂପ। ମୋ ଆତ୍ମା ଏବେ ତମ ପ୍ରଧାନ ପତିତ ହୋଇଯାଇଛି। ମୋ ଆତ୍ମା ଶାନ୍ତିଧାମରେ ଥିବା ସମୟରେ ପବିତ୍ର ଥିଲି, ପରେ ପାଠ କରି ତମ ପ୍ରଧାନ ହୋଇଯାଇଛି। ଏବେ ପୁଣି ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ତୁମକୁ ନିଶା ଚଢ଼ିବା ଦରକାର ଯେ ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। କେତେ ସହଜ କଥା। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ପବିତ୍ର ହୋଇ ପୁଣି ଶାନ୍ତିଧାମକୁ ଚାଲିଯିବୁ। ଦୁନିଆର ଲୋକମାନେ ଏହି ଶାନ୍ତିଧାମ ସୁଖଧାମକୁ ବି ଜାଣିନାହାନ୍ତି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଜ୍ଞାନ ସାଗରଙ୍କର ଏକମାତ୍ର ଗୀତାଶାସ୍ତ୍ର ହିଁ ରହିଛି, ଯେଉଁଥିରେ କେବଳ ନାମ ବଦଳାଇ ଦେଇଦେଇଛନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଜ୍ଞାନର ସାଗର ସେହି ପରମପିତା ପରମାତ୍ମାକୁ କୁହାଯାଉଛି। ଆଉ କାହାକୁ ଜ୍ଞାନବାନ କୁହାଯାଇପାରିବ ନାହିଁ। ଯେବେ ସେ ଆସି ଜ୍ଞାନ ଦେବେ, ତେବେ ତୁମେ ଜ୍ଞାନବାନ ହୋଇଯିବ। ଏବେ ସମସ୍ତେ ହେଉଛନ୍ତି ଭକ୍ତିବାନ। ତୁମେ ମଧ୍ୟ ଥିଲ, ଏବେ ପୁଣି ଜ୍ଞାନବାନ ହେଉଛ। କ୍ରମାନ୍ୱୟରେ ପୁରୁଷାର୍ଥ ଅନୁସାରେ କାହା କାହା ପାଖରେ ଜ୍ଞାନ ଅଛି, ପୁଣି କାହା ପାଖରେ ନାହିଁ, ତେବେ ତାଙ୍କୁ କ'ଣ କୁହାଯିବ? ସେହି ହିସାବରେ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା ସେବା ପାଇଁ କେତେ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କ ପାଖରେ ଏବେ ସେହି ଶକ୍ତି ଆସିନାହିଁ ଯେ କାହାକୁ ଭଲ ଭାବରେ ବୁଝାଇ ପାରିବେ। ଏହିଭଳି ପ୍ରକାରର ଯୁକ୍ତି ରଚନା କର। ଯଦିଓ ପିଲାମାନେ ମେହନତ କରି ସମ୍ମିଳନୀ ଆଦି କରୁଛନ୍ତି, ଗୋପଙ୍କ ପାଖରେ କିଛି ଶକ୍ତି ଅଛି, ତାଙ୍କର ଖିଆଲ ରହୁଛି ଯେ ସଂଗଠନ ହେଉ, ଯାହାଦ୍ୱାରା କିଛି ଯୁକ୍ତି ରଚନା ହୋଇପାରିବ, ସେବାର ବୃଦ୍ଧି କିପରି ହେବ, ଏଥିପାଇଁ ପ୍ରୟାସ କରୁଛନ୍ତି। ଯଦିଓ ନାମ ରହିଛି ଶକ୍ତି ସେନା, ପରନ୍ତୁ ପଢ଼ାଲେଖା ନୁହନ୍ତି। କେହି ପୁଣି ଅପାଠୁଆ ମଧ୍ୟ ଦୁନିଆର ଅପାଠୁଆଙ୍କୁ ଭଲ ପଢ଼ାଉଛନ୍ତି। ବାବା ବୁଝାଉଛନ୍ତି, ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ଏହି ବିମାରୀ ବହୁତ କଡ଼ା, ସେଥିପାଇଁ ଆଗ୍ରହ ହେଉନାହିଁ। ତେଣୁ ବାବା ପଚାରୁଛନ୍ତି, ତୁମେ ଯୁଗଳ ଅର୍ଥାତ୍ ଦୁଇ ଚକ ଠିକ୍ ଭାବରେ ଚାଲୁଛି। ସେପଟେ କେତେ ବଡ଼ ବଡ଼ ସେନା ରହିଛନ୍ତି, ସ୍ତ୍ରୀଙ୍କର ଦଳ ମଧ୍ୟ ରହିଛି, ଲେଖାପଢ଼ା କରିଛନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ ମିଳୁଛି। ତୁମେ ତ ହେଉଛ ଗୁପ୍ତ, କେହି ବି ଜାଣିନାହାନ୍ତି ଯେ ଏହି ବ୍ରହ୍ମାକୁମାର କୁମାରୀମାନେ କ'ଣ କରୁଛନ୍ତି। ତୁମମାନଙ୍କ ମଧ୍ୟରେ କ୍ରମାନୁସାରେ ରହିଛନ୍ତି। ଗୃହସ୍ଥ ବ୍ୟବହାରରେ ବୋଝ ମୁଣ୍ଡ ଉପରେ ରହିବା କାରଣରୁ ନଇଁ ପଡ଼ିଛନ୍ତି। ବ୍ରହ୍ମା କୁମାର କୁମାରୀ ନିଜକୁ କହୁଛନ୍ତି, କିନ୍ତୁ ବିକାରୀ ଦୃଷ୍ଟି ଥଣ୍ଡା ହେଉନାହିଁ। ଏକା ଭଳି ଦୁଇଟି ଚକ ଚାଲିବା ଏହା ବହୁତ ମୁସ୍କିଲ। ବାବା ସନ୍ତାନମାନଙ୍କୁ ସେବା ବଢ଼ାଇବା ପାଇଁ ବୁଝାଉଛନ୍ତି। କେହି ଧନବାନ ଥିଲେ ମଧ୍ୟ ଆଗ୍ରହ ରଖୁନାହାନ୍ତି। ଧନର କ୍ଷୁଧାର୍ଥ ଅଛନ୍ତି। ପିଲା ଯଦି ନହେଲା ତେବେ ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି। ଆଗ୍ରହ ରହୁନାହିଁ। ବାବା ମୁଁ ବସିଛି, ମୁଁ ବଡ଼ ଘର ନେଇ ଦେଉଛି। ବାବାଙ୍କର ଦୃଷ୍ଟି ବିଶେଷ ଭାବେ ଦିଲ୍ଲୀ ଉପରେ ରହିଛି, କାହିଁକିନା ଦିଲ୍ଲୀ ହେଉଛି ରାଜଧାନୀ, ମୁଖ୍ୟାଳୟ। ବାବା କହୁଛନ୍ତି, ଦିଲ୍ଲୀରେ ବିଶେଷ ସେବା କର। କାହାକୁ ବୁଝାଇବା ପାଇଁ ଅଫିସ ଭିତରକୁ ପଶିଯିବା ଦରକାର। ଗାୟନ ମଧ୍ୟ ରହିଛି ଯେ ପାଣ୍ଡବମାନଙ୍କୁ କୌରବଙ୍କ ଠାରୁ ତିନି ପାଦ ଭୂମି ମଧ୍ୟ ମିଳିନଥିଲା। ଏହି କୌରବ ଅକ୍ଷର ତ ଗୀତାରୁ ଆସୁଛି। ଭଗବାନ ଆସି ରାଜଯୋଗ ଶିଖାଇଥିଲେ, ତାର ନାମ ଗୀତା ରଖାଯାଇଛି। କିନ୍ତୁ ଗୀତାର ଭଗବାନଙ୍କୁ ଭୁଲି ଯାଇଛନ୍ତି। ସେଥିପାଇଁ ବାବା ଘଡ଼ି ଘଡ଼ି କହୁଛନ୍ତି, ମୁଖ୍ୟ ଏହି ବିଷୟରେ ଆଲୋଚନା ଆବଶ୍ୟକ। ଆଗରୁ ବାବା କହୁଥିଲେ, ବନାରସର ବିଦ୍ୱାନ ମଣ୍ଡଳୀମାନଙ୍କୁ ବୁଝାଅ। ବାବା ଯୁକ୍ତି ତ ବତାଉଛନ୍ତି, ଭଲ ଭାବରେ ଚେଷ୍ଟା କରିବା ଉଚିତ। ବାବା ବାରମ୍ବାର ବୁଝାଉଛନ୍ତି, ଦିଲ୍ଲୀରେ ଭଲ ଭାବେ ଯୁକ୍ତି ରଚନା କରି ସେବା କର। ସଂଗଠନରେ ମଧ୍ୟ ଏହି ସମ୍ବନ୍ଧରେ ବିଚାର କର। ମୂଳ କଥା ହେଉଛି ବଡ଼ ମେଳା ଆଦି ଦିଲ୍ଲୀରେ କିପରି ହେବ। ଲୋକମାନେ ତ ଦିଲ୍ଲୀରେ ବହୁତ ହରତାଳ ଆଦି କରୁଛନ୍ତି। ତୁମେ ତ ଏପରି କୌଣସି କାମ କରୁନା। ତୁମକୁ ତ ଲଢ଼େଇ ଝଗଡ଼ା କରିବାର କିଛି କଥା ନାହିଁ। ତୁମେ ତ କେବଳ ସୁପ୍ତ ଆତ୍ମାକୁ ଜାଗ୍ରତ କରୁଛ। ଦିଲ୍ଲୀବାସୀକୁ ହିଁ ମେହନତ କରିବାକୁ ହେବ। ତୁମେ ଜାଣିଛ ଯେ ଆମେ ବ୍ରହ୍ମାଣ୍ଡର ମଧ୍ୟ ମାଲିକ, ପୁଣି କଳ୍ପ ପୂର୍ବ ସଦୃଶ ସୃଷ୍ଟିର ମଧ୍ୟ ମାଲିକ ହେବୁ। ଏହି କଥାରେ ପୂର୍ଣ୍ଣ ବିଶ୍ୱାସ ରଖ। ଏହି ନିଶ୍ଚୟ ପକ୍କା ଅଟେ, ବିଶ୍ୱର ମାଲିକ ହେବାକୁ ହିଁ ପଡ଼ିବ। ଏବେ ତୁମକୁ ରାଜଧାନୀରେ ତିନି ପାଦଭୂମି ଦରକାର, ଯେପରି ଜ୍ଞାନର ଗୋଳା ଛଡ଼ାଯାଇପାରିବ। ନିଶା ରହିବା ଦରକାର ଯେ ବଡ଼ଙ୍କର ଆବାଜ ଦରକାର ନା। ଏ ସମୟରେ ସାରା ଭାରତ ହେଉଛି ଗରିବ। ଗରିବମାନଙ୍କର ସେବା କରିବା ପାଇଁ ହିଁ ବାବା ଆସୁଛନ୍ତି। ଦିଲ୍ଲୀରେ ତ ବହୁତ ଭଲ ସେବା ହେବା ଦରକାର। ବାବା ଇଙ୍ଗିତ କରୁଛନ୍ତି। ଦିଲ୍ଲୀବାସୀ ଭାବୁଛନ୍ତି ଯେ ବାବା ଆମର ଧ୍ୟାନ ଆକର୍ଷିତ କରୁଛନ୍ତି। ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ହୋଇ ସ୍ନେହରେ ଚଳିବା ଦରକାର। ପାଣ୍ଡବମାନେ ନିଜର କିଲା ପ୍ରସ୍ତୁତ କରନ୍ତୁ। ଦିଲ୍ଲୀରେ ହିଁ କରିବାକୁ ପଡ଼ିବ। ଏଥିରେ ଭଲ ବୁଦ୍ଧିମାନ ହେବା ଆବଶ୍ୟକ। ଏହାଦ୍ୱାରା ବହୁତ କିଛି କରିପାରିବ। ସେମାନେ ତ ବହୁତ ଗାନ କରୁଛନ୍ତି ଯେ ଭାରତ ଆମର ଦେଶ, ଆମେ ଏପରି କରିବୁ, କିନ୍ତୁ ନିଜ ପାଖରେ କିଛି ବି କମ୍ ନାହିଁ। ବିଦେଶୀମାନଙ୍କ ସାହାଯ୍ୟ ବିନା ଉନ୍ନତି କରିପାରିବେ ନାହିଁ। ତୁମକୁ ତ ଅବିନାଶୀ ବାବାଙ୍କ ଠାରୁ ବହୁତ ସାହାଯ୍ୟ ମିଳୁଛି। ଏତେ ସାହାଯ୍ୟ ଅନ୍ୟ କେହି ଦେଇପାରିବେ ନାହିଁ। ଏବେ ଜଲ୍ଦି କିଲା କରିବାକୁ ହେବ। ତୁମମାନଙ୍କୁ ବାବା ବିଶ୍ୱର ବାସାଇ ଦେଉଥିବାରୁ ବହୁତ ଆଗ୍ରହ ରହିବା ଦରକାର। ପରଦର୍ଶନ ପରଚିନ୍ତନରେ ବହୁତଙ୍କର ବୁଦ୍ଧି ଅଟକି ରହୁଛି। ମାତାମାନଙ୍କ ପଛରେ ବନ୍ଧନର ବିପଦ ରହିଛି। ପୁରୁଷମାନଙ୍କ ଉପରେ କୌଣସି ବନ୍ଧନ ନାହିଁ। ମାତାମାନଙ୍କୁ ଅବଳା କୁହାଯାଏ। ପୁରୁଷମାନେ ବଳବାନ ଥାନ୍ତି। ପୁରୁଷ ବିବାହ କଲେ ତାଙ୍କୁ ଉତ୍ସାହିତ କରି କୁହାଯାଏ, ତୁମେ ହିଁ ଗୁରୁ, ଈଶ୍ୱର ସବୁକିଛି ଅଟ। ସ୍ତ୍ରୀ ତ ଯେପରି ଲାଙ୍ଗୁଡ଼ ସଦୃଶ। ପଛରେ ଯିଏ ଲଟକିଥାନ୍ତି, ବାସ୍ତବରେ ସିଏ ଲାଙ୍ଗୁଡ଼ ହୋଇ ଝୁଲିକି ରହିଥାନ୍ତି। ପତିଠାରେ ମୋହ, ପିଲାଙ୍କଠାରେ ମୋହ। ପୁରୁଷମାନଙ୍କର ଏତେ ମୋହ ରହିନଥାଏ। ତାଙ୍କର ତ ଗୋଟିଏ ଜୋତା ଗଲା ତେବେ ଦ୍ୱିତୀୟ ତୃତୀୟ ଆଣିଥାନ୍ତି। ଅଭ୍ୟାସ ହୋଇଯାଇଛି। ବାବା ତ ବୁଝାଉଛନ୍ତି, ଏଭଳି କଥା ସବୁ ଖବରକାଗଜରେ ବାହାର କର। ପିଲାମାନଙ୍କୁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଏସବୁ ବୁଝାଇବାକୁ ତୁମର କାମ। ବାବାଙ୍କ ସହିତ ତ ଦାତା ମଧ୍ୟ ଅଛନ୍ତି। ତେଣୁ ବାବା ସବୁ ସ୍ଥାନକୁ ଯାଇପାରିବେ ନାହିଁ। କହିବେ, ଶିବ ବାବା ଏକଥା କୁହ।
ଆମ ଉପରେ ଏହି ବିପଦ ଆସିଛି, ଏହି କଥାରେ ଆପଣ ରାୟ ଦିଅନ୍ତୁ। ଏପରି କଥା ସବୁ ପଚାରିବାକୁ ଲାଗିବେ। ବାବା ତ ଆସିଛନ୍ତି ପତିତକୁ ପବିତ୍ର କରିବା ପାଇଁ। ବାବା କହୁଛନ୍ତି ତୁମକୁ ସବୁ ଜ୍ଞାନ ମିଳୁଛି, ଚେଷ୍ଟା କରି ପରସ୍ପର ମିଶି ରାୟ କର। ତୁମ ସନ୍ତାନମାନଙ୍କୁ ଏବେ ବିହଙ୍ଗ ମାର୍ଗର ସେବା ଦେଖାଇବା ଉଚିତ। ପିମ୍ପୁଡ଼ି ମାର୍ଗର ସେବା ତ ହୋଇଆସୁଛି, କିନ୍ତୁ ଏପରି ସେବାର ଚମତ୍କାର କରି ଦେଖାଅ ଯେପରି ବହୁତଙ୍କର କଲ୍ୟାଣ ହୋଇଯିବ। ବାବା ଏହା କଳ୍ପ ପୂର୍ବରୁ ଏହା ମଧ୍ୟ ବୁଝାଇଥିଲେ, ଏବେ ମଧ୍ୟ ବୁଝାଉଛନ୍ତି। ବହୁତଙ୍କର ବୁଦ୍ଧି କେଉଁଠି ନା କେଉଁଠି ବାନ୍ଧି ହୋଇ ରହିଛି, ଉତ୍ସାହ ନାହିଁ, ତୁରନ୍ତ ଦେହ ଅଭିମାନ ଆସିଯାଉଛି। ଦେହ ଅଭିମାନ ହିଁ ସତ୍ୟାନାଶ କରିଛି। ଏବେ ସତ୍ୟ ବାବା ତୁମକୁ ଶ୍ରେଷ୍ଠ କରିବା ପାଇଁ କେତେ ସହଜ କଥା ବତାଉଛନ୍ତି। ବାବାଙ୍କୁ ମନେ ପକାଇଲେ ଶକ୍ତି ଆସିବ, ନଚେତ୍ ଶକ୍ତି ଆସିବ ନାହିଁ। ସେଣ୍ଟର ସମ୍ଭାଳିଲେ ମଧ୍ୟ ସେଇ ନିଶା ରହୁନାହିଁ, କାହିଁକି ନା ଦେହ ଅଭିମାନ। ଦେହି ଅଭିମାନୀ ହେଲେ ତ ନିଶା ଚଢ଼ିବ ଯେ ମୁଁ କେତେ ଶ୍ରେଷ୍ଠ ପିତାଙ୍କର ସନ୍ତାନ। ବାବା କହୁଛନ୍ତି ଯେତେ ତୁମେ ଦେହି ଅଭିମାନୀ ହେବ ସେତେ ଶକ୍ତି ଆସିବ। ଅଧା କଳ୍ପର ଦେହ ଅଭିମାନର ନିଶା ରହିଛି, ତେଣୁ ଦେହି ଅଭିମାନୀ ହେବାରେ ବହୁତ ମେହନତ ଲାଗୁଛି। ଏପରି ନୁହେଁ ଯେ ବାବା ଜ୍ଞାନର ସାଗର, ମୁଁ ମଧ୍ୟ ଜ୍ଞାନ ଧାରଣ କରିଛି, ବହୁତଙ୍କୁ ବୁଝାଉଛି, କିନ୍ତୁ ଏଥିପାଇଁ ଯୋଗ ବଳର ଧାର ମଧ୍ୟ ଦରକାର। ଜ୍ଞାନ ତରବାରୀ ଅଛି, ବାବାଙ୍କ ସ୍ମୃତି ହେଉଛି ଯାତ୍ରା। ଉଭୟ ଅଲଗା ଅଲଗା ଜିନିଷ। ଜ୍ଞାନ ତରବାରୀରେ ଯୋଗ ବଳ ରୂପୀ ଯାତ୍ରାର ଧାର ଦରକାର। ତାହା ନଥିଲେ କାଠର ତରବାରୀ ହୋଇଯିବ। ଶିଖମାନେ ତରବାରୀର କେତେ ସମ୍ମାନ ରଖିଥାନ୍ତି। ସେମାନେ ତ ହିଂସକ ଥିଲେ, ଯେଉଁଥିରେ ଲଢ଼େଇ କରୁଥିଲେ। ବାସ୍ତବରେ ଗୁରୁମାନେ କ'ଣ ଲଢ଼େଇ କରିବେ କି? ଗୁରୁ ତ ହିଂସକ ହେବା ଦରକାର ନା। ଲଢ଼େଇ ଦ୍ୱାରା କ'ଣ ସଦ୍ଗତି ହେବ କି? ତୁମର ତ ହେଉଛି ଯୋଗର ବିଷୟ। ଯୋଗ ବଳ ବିନା ଜ୍ଞାନ ତରବାରୀ କାମ କରିବ ନାହିଁ। ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ଆତ୍ମା କାନ ଦ୍ୱାରା ଶୁଣେ। ବାବା କହୁଛନ୍ତି ତୁମେ ମୋରି ସ୍ମୃତିରେ ମଗନ ରହିଲେ ସେବା ବହୁତ ବଢ଼ିଯିବ। କେବେ କେବେ କହୁଛନ୍ତି ବାବା ସମ୍ବନ୍ଧୀମାନେ ଶୁଣୁନାହାନ୍ତି। ବାବା କହୁଛନ୍ତି ବାବାଙ୍କ ସ୍ମୃତିରେ ଦୁର୍ବଳ ଅଛ, ସେଥିପାଇଁ ଜ୍ଞାନର ତରବାରୀ କାମ କରୁନାହିଁ। ବାବାଙ୍କୁ ମନେ ପକାଇବାର ମେହନତ କର। ଏହା ହେଉଛି ଗୁପ୍ତ ମେହନତ। ମୁରଲୀ ଶୁଣାଇବା ହେଉଛି ପ୍ରତ୍ୟକ୍ଷ। ବାବାଙ୍କ ସ୍ମୃତି ହେଉଛି ଗୁପ୍ତ ମେହନତ, ଯାହାଦ୍ୱାରା ଶକ୍ତି ମିଳିଥାଏ। ଜ୍ଞାନ ଦ୍ୱାରା ଶକ୍ତି ମିଳେ ନାହିଁ। ତୁମେ ପତିତରୁ ପାବନ ଯୋଗର ବଳ ଦ୍ୱାରା ହେଉଛ। ରୋଜଗାର କରିବା ପାଇଁ ହିଁ ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କର ସ୍ମୃତି ଏକରସ ରହିଲେ ଅବସ୍ଥା ଭଲ ରହୁଛି ଏବଂ ବହୁତ ଖୁସିରେ ରହୁଛନ୍ତି। ଯେବେ ବାବାଙ୍କ ସ୍ମୃତି ଠିକ୍ ରହୁନାହିଁ, କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ତେବେ ଖୁସି ହଜିଯାଉଛି। କ'ଣ ପିଲାମାନଙ୍କ ଶିକ୍ଷକଙ୍କ କଥା ମନେ ପଡ଼ୁନଥିବ? ଏଠାରେ ତ ଘରେ ରହି ସବୁକିଛି କରି ଶିକ୍ଷକଙ୍କୁ ମନେ ପକାଇବାକୁ ହେବ। ଏହି ଶିକ୍ଷକଙ୍କ ଦ୍ୱାରା ବହୁତ ବହୁତ ଶ୍ରେଷ୍ଠ ପଦ ମିଳୁଛି। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ଶିକ୍ଷକଙ୍କ ସ୍ମୃତି ରହିଲେ ବାପ ଏବଂ ଗୁରୁ ନିଶ୍ଚୟ ମନେ ପଡ଼ିବେ। ବାବା କେତେ ପ୍ରକାରର ବୁଝାଉଛନ୍ତି, କିନ୍ତୁ ଘରେ ପୁଣି ଧନ ଦୌଲତ ପିଲାଛୁଆ ଆଦି ଦେଖି ବାବାଙ୍କୁ ଭୁଲି ଯାଉଛନ୍ତି। ବହୁତ ବୁଝାଉଛନ୍ତି ମଧ୍ୟ, ତୁମକୁ ରୁହାନି ସେବା କରିବାକୁ ହେବ। ବାବାଙ୍କ ସ୍ମୃତି ହେଉଛି ସର୍ବୋଚ୍ଚ ସେବା। ମନସା ବାଚା କର୍ମଣା ବୁଦ୍ଧିରେ ବାବାଙ୍କ ସ୍ମୃତି ରହୁ। ମୁଖ ଦ୍ୱାରା ମଧ୍ୟ ଜ୍ଞାନର କଥା ଶୁଣାଅ। କାହାକୁ ଦୁଃଖ ଦିଅ ନାହିଁ, କୌଣସି ଅକର୍ତ୍ତବ୍ୟ କରେ ନାହିଁ। ପ୍ରଥମ କଥା ହେଲା, ବାବାଙ୍କୁ ନ ବୁଝିଲେ ଆଉ କିଛି ହେଲେ ବି ବୁଝିବେ ନାହିଁ। ପ୍ରଥମେ ବାବାଙ୍କ ପ୍ରତି ନିଶ୍ଚୟ ବୁଦ୍ଧି କରାଅ, ନଚେତ୍ ଆଗକୁ ବଢ଼ିବା ଅନୁଚିତ। ଶିବ ବାବା ରାଜଯୋଗ ଶିଖାଇ ବିଶ୍ୱର ମାଲିକ କରୁଛନ୍ତି। ଏହି ଛି ଛି ଦୁନିଆରେ ମାୟାର ବହୁତ ଚାକଚକ୍ୟ ରହିଛି। କେତେ ଫେସନ ହୋଇଗଲାଣି। ଛି ଛି ଦୁନିଆ ପ୍ରତି ଘୃଣା ଆସିବା ଦରକାର। ଏକମାତ୍ର ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ, ପବିତ୍ର ହୋଇଯିବ। ସମୟ ନଷ୍ଟ କର ନାହିଁ, ଭଲ ଭାବରେ ଧାରଣ କର। ଖାଲି କରିଦେଉଛି। ସେନାରେ କମାଣ୍ଡର ଭୁଲ କଲେ ତାଙ୍କୁ ବହିଷ୍କାର କରିଦେଇଥାନ୍ତି। ସ୍ୱୟଂ କମାଣ୍ଡରକୁ ମଧ୍ୟ ଲାଜ ଲାଗିଥାଏ, ପୁଣି ଇସ୍ତଫା ପତ୍ର ଦେଇଦିଅନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ଭଲ ଭଲ କମାଣ୍ଡର୍ସ କେବେ କେବେ ଫେଲ୍ ହୋଇଯାଇଥାନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଯୋଗର ଗୁପ୍ତ ମେହନତ କରିବାକୁ ହେବ। ଯୋଗର ମସ୍ତିରେ ରହିବା ଦ୍ୱାରା ସେବା ସ୍ୱତଃ ବଢ଼ି ଚାଲିବ। ମନ ବଚନ କର୍ମରେ ଯୋଗଯୁକ୍ତ ରହିବାର ପୁରୁଷାର୍ଥ କରିବାକୁ ହେବ। 2, ମୁଖ ଦ୍ୱାରା ଜ୍ଞାନ କଥା ହିଁ ଶୁଣାଇବାକୁ ହେବ।
କାହାକୁ ଦୁଃଖ ଦେବାର ନାହିଁ, କୌଣସି ବି ଅକର୍ତ୍ତବ୍ୟ କାର୍ଯ୍ୟ କରିବାର ନାହିଁ, ଦେହି ଅଭିମାନୀ ହେବାର ମେହନତ କରିବାକୁ ହେବ। ବରଦାନ: ଲୁହା ଭଳି ଆତ୍ମାକୁ ପାରସମଣି ସଦୃଶ କରୁଥିବା ମାଷ୍ଟର ପାରସନାଥ ହୁଅ। ତୁମେ ହେଉଛ ସମସ୍ତେ ପାରସନାଥ, ପିତାଙ୍କର ସନ୍ତାନ ମାଷ୍ଟର ପାରସନାଥ। ତେଣୁ କିପରି ବି ଲୁହା ଭଳି ଆତ୍ମା ହୋଇଥିଲେ ମଧ୍ୟ ତୁମମାନଙ୍କ ସଙ୍ଗ ଦ୍ୱାରା ଲୁହା ମଧ୍ୟ ପାରସମଣି ହୋଇଯାଉ। ଇଏ ତ ଲୁହା ଏଭଳି କେବେ ବି ଭାବିବ ନାହିଁ, କାହିଁକିନା ପାରସମଣିର କାମ ହେଲା ଲୁହାକୁ ପାରସ କରିବା। ଯଦି ଏହି ଲକ୍ଷ୍ୟ ଏବଂ ଲକ୍ଷଣକୁ ସ୍ମୃତିରେ ରଖି ପ୍ରତ୍ୟେକ ସଂକଳ୍ପ ଏବଂ ପ୍ରତ୍ୟେକ କର୍ମ କରିବ, ତେବେ ଅନୁଭବ ହେବ ଯେ ମୁଁ ଆତ୍ମାର ଲାଇଟ୍ର କିରଣ ଅନେକ ଆତ୍ମାକୁ ସୁନା ଭଳି କରିବାର ଶକ୍ତି ପ୍ରଦାନ କରୁଛି। ସ୍ଲୋଗାନ: ପ୍ରତ୍ୟେକ କାର୍ଯ୍ୟକୁ ଯଦି ସାହସର ସହିତ କରିବ, ତେବେ ସମସ୍ତଙ୍କଠାରୁ ସମ୍ମାନ ମିଳିବ। ଓମ୍ ଶାନ୍ତି।